ହେଉଛି ରାୟଗଡ଼ା ଜିଲ୍ଲାର ତିନିଟି ଆରୋଗ୍ୟ କେନ୍ଦ୍ର। ବାହାରୁ ଚକାଚକ ଦେଖାଯାଉଥିବା ଏହି ତିନିଟି କୋଠା ଲୋକଙ୍କ କାମରେ କେତେ ଲାଗୁଛି, ଆସନ୍ତୁ ଶୁଣିବା। ବିଲେସୋ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଗାଜିଙ୍ଗା ପଞ୍ଚାୟତର ପାଖାପାଖି 6ଟି ଗାଁ ଏହା ଉପରେ ନିର୍ଭରଶୀଳ। ବାହାର ସୁନ୍ଦରତା ଦେଖି ଆପଣଙ୍କୁ ଲାଗୁଥିବ ଏଠାକାର ଲୋକ ଉତ୍ତମ ସ୍ୱାସ୍ଥ୍ୟସେବା ପାଉଛନ୍ତି, ହେଲେ ଆପଣଙ୍କର ଧାରଣା ଭୁଲ। ଦୀର୍ଘ 3 ବର୍ଷ ହେଲାଣି ଆରୋଗ୍ୟ ମନ୍ଦିରରେ ତାଲା ଝୁଲୁଛି। ନା ଡାକ୍ତର ଆସୁଛନ୍ତି ନା ନର୍ସ। ସେମିତି ସିଗୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, କାରୁବାଇ ପଞ୍ଚାୟତର 5ଟି ଗାଁ ନିର୍ଭର କରୁଥିବା ଏହି କେନ୍ଦ୍ରରେ ବି ସମାନ ଅବସ୍ଥା। 10 ବର୍ଷ ହେଲାଣି ତାଲା ପଡ଼ିଛି। ଅନାବନା ଗଛ ଉଠି ଜଙ୍ଗଲ ପାଲଟିଗଲାଣି। ରଙ୍ଗ ମାରି ବିଜୁଳି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ହେଲେ ଡାକ୍ତରଙ୍କର ଦେଖା ନାହିଁ।
ସେଠୁ ଆଉ କିଛି ନାହିଁ। ଆଉ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଗର୍ଭବତୀ ମା ମାନେ ରାୟଗଡ଼ା ରାତି ଅନ୍ଧାର ହେଲେ ରାୟଗଡ଼ା ଧାଇଁକରି ଯିବାର ଅଛି। ଏଟା ସବୁ ମେଡ଼ିକାଲ, ଏଠି ଡକ୍ଟର ଥିଲେ ତ ସବୁ ସୁବିଧା ହେଇଥାନ୍ତା। ସୁବିଧା ପାଇଁ ବୋଲିକରି ମେଡ଼ିକାଲ ବାନ୍ଧିଦେଲେ, ଏବେ ଆଉ କିଛି ନାହିଁ। ଆଉ ଖାଲି ଦେଖାଣିଆ ପାଇଁ ଏକା ଗୋଟେ ମେଡ଼ିକାଲ ବାନ୍ଧିଛନ୍ତି। ଆମକୁ ଅସୁବିଧାରେ ଟିକେ ଡକ୍ଟର ଆସିକଲେ, ଆମକୁ ଡକ୍ଟର ଆସିକରି ଏଠି ଥିଲେ ବଡ଼ ସୁବିଧା ହେଇଥାନ୍ତା ଆଜ୍ଞା।
ମାସକୁ ଗୋଟେ ଥର ସେ ଚେକଅପ୍ କରିବା ପାଇଁ, କିଛି କିଛି କରିବା ପାଇଁ ମିଟିଂ ବୋଲିକିରି ଆଇବାର। ତା ତାରୁ 6 ମାସ ଗଲା ପରେ ଆହୁରି ବିଲକୁଲ ଦେଖା ଦର୍ଶନ ନାହିଁ। ତା ତାରୁ ଗୁହାଳ ପରି ହେଇଗଲା ଏ ମେଡ଼ିକାଲଟା। ତା ତାରୁ ଆହୁରି ରିପେୟାର କଲେ। ରିପେୟାର କରିକି ଏବେ କଲର୍ ଫଲର୍ ମାରିକି ଖାଲି ଅନ୍ଧକୁ ଦର୍ପଣ ଦେଖେଇଲା ପରି କରିକି ଛାଡ଼ି ଦେଇଛନ୍ତି। ସେତିକା ଲୋକ ନାହିଁ, କିଏ ନାହିଁ।
ଦୁର୍ଗାପାଡୁ ଆରୋଗ୍ୟ ମନ୍ଦିରର ମଧ୍ୟ ସମାନ ଅବସ୍ଥା। ଦୀର୍ଘ 3 ବର୍ଷ ହେଲାଣି ତାଲା ପଡ଼ିଥିବାରୁ ଅସୁବିଧା ଭୋଗୁଛନ୍ତି ଦୁର୍ଗାପାଡୁ ପଞ୍ଚାୟତର 7ଟି ଗାଁ ଲୋକେ।
ଗର୍ଭବତୀ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ଏଠରୁ 13 କିଲୋମିଟର ଯିବାକୁ ପଡ଼ୁଛି, ଯେଉଁଠିକି ଜେଙ୍ଗେଲି ମେଡ଼ିକାଲରେ। ସେଠୁ ଯିବାକୁ ପଡ଼ିଲା ବେଳକୁ ବହୁତ ଅସୁବିଧା ହେଉଛି ଆମକୁ। ସେଟା ପାଇଁ ଟିକେ ଆହୁରି ଭଲ ସୁବିଧା ଦେଲେ, ନର୍ସ କି ଡାକ୍ତର ଦେଲେ ଆମକୁ ଭଲ ହୁଅନ୍ତା।
କୋଠା ଅଛି, ଆନୁଷାଙ୍ଗିକ ବ୍ୟବସ୍ଥା ଅଛି, ଦୁର୍ଗମ ଅଞ୍ଚଳକୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅସମର୍ଥ। ଦିନ ତ ଦିନ, ରାତିରେ ଯଦି କାହାର ଦେହ ଖରାପ ହୋଇଗଲେ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼େ। 13 କିଲୋମିଟର ଜାଙ୍ଗିଲି ଆରୋଗ୍ୟ ମନ୍ଦିରକୁ ନେବାକୁ ପଡ଼େ, ନହେଲେ 35 କିଲୋମିଟର ଦୂର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭରସା।
ଆଉ ସେଟା ପାଇଁ ଆମକୁ ଗୋଟେ ନର୍ସ ଦରକାର ଆଉ ଡକ୍ଟର ବି ଦରକାର। ଏଠି ମେଡ଼ିସିନ ଦେବା ପାଇଁ ଘର ବନେଇଲେ, ଘର ବନେଇ କରି ତାଲା ପକେଇ କରି ପଲେଇ ଗଲେ। 10 ବର୍ଷ ହେଇଗଲା ଆଜ୍ଞା। ଦେଖ, ମେଡ଼ିକାଲ ବନା ହେଇଛି, ଦେଖ କ'ଣ ଲେଖା ହେଇଛି କି ତମେ ଏକା ଜାଣିବ। ସେମିତି ହେଇକରି ଆମେ ଅଛୁ ଆଜ୍ଞା।
ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନଥିବା ଏହି ବନ୍ଦ କୋଠାଗୁଡ଼ିକୁ କାହା ସ୍ୱାର୍ଥରେ ପ୍ରତିବର୍ଷ ରଙ୍ଗମରା ଚାଲିଛି, ତାହା ଏକ ପ୍ରଶ୍ନ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।